ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ ତ ବହୁତ ୟୁଜଫୁଲ୍ ରହିଛି, ଯାହାକି ଆମ ଗୃହିଣୀମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ତ ଏମିତିରେ କି ଯେତେବେଳେ କି ପାନିଆ ଗୁଡ଼ିକ ଆମର ନୂଆ ଥାଏ, ତ ତାକୁ ଆମେ କ'ଣ କରୁନା, ଯେତେବେଳେ ବି ନୂଆ ଥାଏ କ'ଣ ହୁଏ ନା, ସେଗୁଡ଼ିକରେ ବହୁତ ହି ଧାର ଥାଏ। ତ ଏମିତି ଧାର ହେଲେ ଆମେ ତାକୁ କ'ଣ କରିବା ନା, ତା'ର ଧାରଟିକୁ ଆମେ କମ୍ କରିବାକୁ ହେଲେ ଆମର ଏମିତିକି ନେଲ୍ ପଲିସ୍କୁ ଲଗେଇ ନେବା ସେ ପାନିଆରେ କି। ତ ନୂଆଟିରେ ଯେତେବେଳେ କି ନୂଆ ଥାଏ, ଧାର ବହୁତ ସାରା ଥାଏ, ତ ଏମିତିକି ତାକୁ ନେଲ୍ ପଲିସ୍କୁ ଲଗେଇ ନେବେ। ତ ତାପରେ କ'ଣ କରିବା ନା, ତାକୁ ଟିକେ ସମୟ ଭଲ ଭାବରେ କି ଲଗେଇ ସାରିଲା ପରେ ତାକୁ ଟିକେ ଶୁଖିବା ପାଇଁ ଆପଣ ଛାଡ଼ିଦେବେ। ତାପରେ ବି ତାକୁ ଯେତେବେଳେ ବି ଆପଣ ୟୁଜ୍ କରନ୍ତି, ଦେଖିବେ କି ବହୁତ ସାରା ଯେମିତିକି ଧାର ଥାଏ, ତ ବିଲକୁଲ ହିଁ ସେମିତି ହେବ ନାହିଁ। ତ ଏମିତି କରିକି ଆପଣ ଟ୍ରାଏ କରିବେ। ତ ଏମିତି ରଖିସାରିଲା ପରେ ଟିକେ ସମୟ ଛାଡ଼ିଦେବେ ଶୁଖିବା ପାଇଁ, ସେ ପୁରା ହାର୍ଡ଼ ହେଇଯିବ। ତାପରେ କି ଆପଣ ଯେତେବେଳେ ବି ଆକୁ ୟୁଜ୍ କରନ୍ତି, ତ ଆରାମସେ ତାକୁ ୟୁଜ୍ କରିପାରିବେ। ତ ଜମା ବି କୌଣସି ବି ଏମିତିକି ଯାହାକି ଧାର ଲାଗିବନି। ତ ନେକ୍ସଟ କ'ଣ ରହିଛି, ଏଇ ଟାଇପ୍ରେ ଯେତେବେଳେ ବି ଆମର ତ କପଡ଼ା ଆମେ ଶୁଖେଇଥାଉ, ତ ଏମିତି ପ୍ୟାଣ୍ଟ ଗୁଡ଼ିକ ଜିନ୍ସରେ, ତ ତାକୁ ଯେତେବେଳେ ଏମିତି ଶୁଖେଇଥାଉ, ସେଗୁଡ଼ିକ ଏମିତିରେ କି ଖସି ପଡ଼ିଥାଏ। ତ ହ୍ୟାଙ୍ଗରରେ ଟଙ୍ଗେଇକି ଆମେ ଶୁଖେଇଲା ଟାଇମ୍ରେ ତାର ବଟମ୍ଟେ ଲଗେଇକି ଯାହା ବି କଲେ ବି କ'ଣ ହୁଏ ନା, ତ ଏମିତି ପଡ଼ିଯାଇଥାଏ। ତ ଆମେ ତାକୁ ଏମିତି ରଖିବାକୁ ହେଲେ ଆମେ କ'ଣ କରିବା ନା, ଯେତେ ସାରା ଏମିତି ଲଗେଇଲେ ବି ସେ ଠିକ୍ସେ ଟିକେ ସମୟ ରହିବ, ତ ପୁଣି ଖସି ଯାଇଥାଏ। ତାକୁ ଆମେ କ'ଣ କରିବା ନା, ପଛ ପାଖରେ ଦେଖନ୍ତୁ ଏମିତି ସେ ଯାହାକି ରହିଛି, ତ ଏମିତିକି ହ୍ୟାଙ୍ଗରରେ ତାକୁ ଲଗେଇ ନେବା। ତ ହ୍ୟାଙ୍ଗରରେ ଏମିତିକି ଲଗେଇ ନେଇ ସାରିଲା ପରେ ତାକୁ ଠିକ୍ ଭାବରେ ସେଟ୍ କରିକି ତାକୁ ଶୁଖେଇ ନେବା, ଯାହାକି ଜମା ବି ସେ ଖସିବନି। ତ ଏମିତି ଲଗେଇଦେବା ଦ୍ୱାରା କ'ଣ ହେବ ନା, ସେ ପୁରା ଟାଇଟ୍ ହେଇକି ସେଠି ରହିବ, ତ ବିଲକୁଲ ହିଁ ଖସିବନି। ତ ଏଇ ଟାଇପ୍ର ଆମେ ତାକୁ ଯେତେବେଳେ ବି ଆମର ପ୍ୟାଣ୍ଟକୁ ଶୁଖାଉଛେ ଯଦିକି ଆମେ, ତାହେଲେ କି ଏଇ ଟାଇପ୍ରେ ରଖିବା, ଯାହାକି ସେ ପୁରା ଟାଇଟ୍ ହେଇକି ସେଟ୍ ହେଇକି ରହିବ। ଭଲ ଭାବରେ ତାକୁ ସେଟ୍ କରିଦେଇକି ଶୁଖେଇ ନେବେ, ବଢ଼ିଆ ସେ ରହିଯିବ। ତ ନେକ୍ସଟ ରହିଛି ଏଇ ଟାଇପ୍ରେ ଦେଖନ୍ତୁ, ପିଲାମାନେ ଯେତେବେଳେ କି ଏଇ ଟାଇପ୍ରେ ରବର ଗୁଡ଼ିକରେ ଦେଖନ୍ତୁ ପୁରା ପେନସିଲ୍ରେ ତା'ର ଦାଗ ତ ସବୁ ଏମିତି ମଇଳା କରିଥାନ୍ତି। ତ ତାହେଲେ କି ଦେଖିବେ କି ତ ନୂଆ ରବର ଗୁଡ଼ିକ ପୁରା ଏମିତି ଖରାପ ହେଇଯାଇଥାଏ, ଯାହାକି ସେମାନେ ତ ପେନ୍ରେ ହେଉ ପେନସିଲ୍ରେ ହେଉ ତାକୁ ଗାରେଇକି ଲେଖିକି ତ ପୁରାପୁରି ନଷ୍ଟ କରିଦେଇଥାନ୍ତି। ତ ଆମେ କ'ଣ କରିବା, ଟିକେ ତେଲକୁ ଆମେ ନେଇଯିବା। ତ ଏଠି ମୁଁ ନଡ଼ିଆ ତେଲକୁ ଟିକେ ନେଇଯାଉଛି। ତ ଏମିତି ହାତରେ ଟିକେ ଲଗେଇ ନେଇକି ତାକୁ ଭଲ ଭାବରେ ଘଷି ନେବା, ଯାହାକି ଦେଖନ୍ତୁ କେତେ ସାରା ଏମିତିକି କଳା ଟାଇପ୍ରେ ପୁରା ପେନସିଲ୍ର ସବୁ ଚିହ୍ନ, ତ ସବୁଗୁଡ଼ିକ କି ବହୁତ ସୁନ୍ଦର ସେ ସଫା ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ କି ଛାଡ଼ି ଯାଉଛି। ତ ଏଇ ଟାଇପ୍ରେ ତାକୁ ଖାଲି ସଫା କରିନେବା। ତାପରେ କି କୌଣସି ଗୋଟେ କପଡ଼ାରେ ତାକୁ ଭଲ ଭାବରେ ପୋଛି ନେବା। ତ ଏମିତିରେ କି ପୋଛି ନେଇ ସାରିଲା ପରେ ଦେଖିବେ କି ବହୁତ ହି ବଢ଼ିଆ ସେ ପୁରା ସଫା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପୁରାପୁରି ଛାଡ଼ିଗଲା। ଯେତେ ସାରା ବି ଏମିତି କଳା ଯାହା ବି ଲାଗିଥାଉ, ତ ଟିକେ ଏମିତି ଆପଣଙ୍କର ଯେକୌଣସି ବି ତେଲ ଏମିତିରେ କି ଦେଇ ଦେଇକି ତାକୁ ସଫା କରିନେବା, ଯାହାକି ବହୁତ ବଢ଼ିଆ ଭାବରେ ପୁରାପୁରି ସଫା ହେଇଯିବ। ଦେଖନ୍ତୁ ପୁରା ସଫା ହେଇଗଲା, କେମିତିରେ କି କଳା ଚିହ୍ନ ଥିଲା ତ ସବୁଗୁଡ଼ିକ ପୁରା ଛାଡ଼ିଗଲା, ଯାହାକି ପୁରା ଦେଖନ୍ତୁ ପୁରା ବଢ଼ିଆ ଭାବରେ ସଫା ହେଇଗଲା। ତ ତାପରେ ଦେଖନ୍ତୁ ଆମର ନେକ୍ସଟ ରହିଛି ଏଇ ଟାଇପ୍ରେ ତକିଆ ଗୁଡ଼ିକ କ'ଣ ହୁଏ ନା, ଯେତେବେଳେ କି ବହୁତ ଦିନ ପର୍ଯ୍ୟନ୍ତ ଚାଲିଯାଏ, ତ ବହୁତ ଦିନ ଯେତେବେଳେ କି ରହିଯାଏ, ଦେଖିବେ କି ସେଗୁଡ଼ିକ ପୁରା ପତଲା ବାଲା ପୁରା ଫ୍ଲାଟ୍ ହେଇଯାଇଥାଏ, ଯାହାକି ପୁରା ବସିଯାଇଥାଏ। ତ ଯେତେ ଉଚ୍ଚା ତକିଆ ହେଲେ ବି ସେଗୁଡ଼ିକ ପୁରା ବସିକି ତା'ର ସମାନ ଟାଇପ୍ର ହେଇଯାଇଥାଏ। ତାକୁ ଆମେ ତକିଆ କଭରଟି ଯେତେବେଳେ ବି ଲଗେଇଥାଉ, ସେ ପୁରା ଢିଲା ହେଇଥାଏ। ତାକୁ ଆମେ କ'ଣ କରିବା ନା, ପୁରା ଫିଟ୍ କରିବାକୁ ହେଲେ ଏଇ ଟାଇପ୍ରେ ଆମର କିଛି ପୁରୁଣା ବେଡ଼ସିଟ୍, ତ ଏଇ ଟାଇପ୍ରେ ଆମର ପୁରୁଣା ବେଡ଼ସିଟ୍କୁ ଆମେ କ'ଣ କରିବା, ତ ସେ ତକିଆରେ ଆମେ କ'ଣ କରିବା, ତାକୁ ପୁରାପୁରି କଭର୍ କରିନେବା, ଘୋଡ଼େଇ ନେବା। ତ ଘୋଡ଼େଇ ନେଇ ସାରିଲା ପରେ କି ଆମେ ତାକୁ କ'ଣ କରିବା ନା, ତ ଆମର ଯାହାକି ଆପଣଙ୍କର ତକିଆ କଭର୍ଟି ପୁରା ଯେତେବେଳେ ବି ଆମେ ତାକୁ ଲଗେଇଥାଉ, ତ ପୁରା ବହୁତ ଦିନ ପର୍ଯ୍ୟନ୍ତ ଏମିତି ତକିଆ ଗୁଡ଼ିକ ତ ବହୁତ ଟାଇମ୍ ପର୍ଯ୍ୟନ୍ତ ଯେମିତିକି ଆମେ ତାକୁ ବ୍ୟବହାର କଲେ ପୁରା ସମାନ ହେଇଯାଇଥାଏ। ତ କଭର୍ଟି ଲଗେଇଲେ ପୁରା ଢିଲା ହେଉଥାଏ। ତ ଆମେ ତାକୁ କ'ଣ କରିବା, ବେଡ଼ସିଟ୍ଟିକୁ ଏମିତି ଘୋଡ଼ାଇ ନେବା, ଯାହାକି ଆପଣଙ୍କର ବ୍ୟବହାର ନ ହେଉଥିବା ବେଡ଼ସିଟ୍। ତ ତାକୁ ଘୋଡ଼େଇ ନେଇ ସାରିଲା ପରେ ଏମିତି କଭରରେ ତାକୁ ପୁରାପୁରି ଲଗେଇ ନେଇକି ରଖିନେବା, ଯାହାକି ଦେଖିବେ ପୁରା ଟାଇଟ୍ ହେଇକି ପୁରା ସେଟ୍ ହେଇକି ଆମର ରହିବ, ଆଉ ଉଚ୍ଚା ବି ଉଚ୍ଚା ଟାଇପ୍ରେ ବି ଟିକେ ହେଇଯିବ। ତ ଏମିତିରେ ଦେଖନ୍ତୁ ଆମେ ତାକୁ ଭଲ ଭାବରେ ତାକୁ ପୁରାପୁରି ଲଗେଇ ନେବା, ଯାହାକି ପୁରା ଫିଟ୍ ହେଇକି ରହିବ। ତ ଆମକୁ ପୁଣି ତାକୁ ଜମା ବି ଭଲ ଲାଗିନଥାଏ, ତା'ର ତକିଆ କଭର୍ଟି ଯେତେବେଳେ ବି ଦେଖିବେ କି ଢିଲା ରହୁଥାଏ, ଜମା ବି ଭଲ ଲାଗିନଥାଏ। ତ ଏଇ ଟାଇପ୍ର ଆମେ ତାକୁ ଲଗେଇଦେବା ଦ୍ୱାରା ସେ ଦେଖନ୍ତୁ ପୁରା ସୁନ୍ଦର ଭାବରେ ପୁରା ଟାଇଟ୍ ହେଇକି ରହିଗଲା, ଯାହାକି ବହୁତ ହି ବଢ଼ିଆ ଭାବରେ ତାକୁ ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ ପୁରା କଭର୍ ହେଇଗଲା, ଠିକ୍ ଭାବରେ ତାକୁ ସେଟ୍ କରିନେବା।
ତ ପୁରା ଟାଇଟ୍ ହେଇକି ରହିଲା। ତ ଯେତେ ସାରା ବି ଏମିତିକି ଢିଲା ରହୁଥିଲା, ତ ପୁରା ସିଏ ଟାଇଟ୍ ହେଇକି ରହିଲା, ବିଲକୁଲ ହିଁ ଜଣାପଡ଼ିବନି। ଆଉ ତ ଆଉ ଟିକେ ଅଧିକ ସଫ୍ଟ ବି ହେଇଗଲା, ଆଉ ଟିକେ ଉଚ୍ଚା ଟାଇପ୍ରେ, ଯେତେ ବି ପତଳା ଥିଲା ତ ଆଉ ଟିକେ ଉଚ୍ଚା ଟାଇପ୍ରେ ବି ହେଇଗଲା। ଦେଖନ୍ତୁ, ସାଇଡ଼୍ରେ ପୁରା ତା'ର ସେଟ୍ ହେଇକି ଟାଇଟ୍ ହେଇକି ରହୁଛି। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ତ ଆମର ଦେଖନ୍ତୁ, ସେଇ ଟାଇପ୍ରେ ପୁରୁଣା ବେଡ଼ସିଟ୍, ତ ଆମେ ତାକୁ କ'ଣ କରିବା ନା, ତ ଏମିତିରେ କି ପୁରା ତାକୁ ମୋଡ଼ି ନେବା। ତ ଏମିତିରେ କି ପୁରା ତାକୁ ମୁଁ ମୋଡ଼ି ନେଲି। ଦେଖନ୍ତୁ, ଯାହାକି ଆପଣଙ୍କର ବ୍ୟବହାର ନ ହେଉଥିବା, ତ ସେଇ ବେଡ଼ସିଟ୍କୁ ନେଇଯିବେ। ତ ଏମିତି ପୁରା ରାଉଣ୍ଡ କରିକି ଏମିତିକି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କି ତା'ର ଲାଷ୍ଟ ପାର୍ଟଟି ଆମେ ଏମିତି କ'ଣ କରିବା ନା, ଭିତରକୁ ସେଟ୍ କରିନେବା, ଯାହାକି ପୁରା ତା'ର ଠିକ୍ ହେଇକି ରହିବ। ତ ସେଇ ମାପରେ ତାକୁ ଟିକେ ଭଲସେ ରଖିନେବା। ତ କଟନ୍ ବେଡ଼ସିଟ୍ ଗୁଡ଼ିକ ହିଁ ବହୁତ ବଢ଼ିଆ ସେ ଠିକ୍ ସେଟ୍ ହେବ, ଭଲ ଲାଗିବ। ତ ଏମିତିରେ କି ଆମେ ତାକୁ କ'ଣ କରିବା, ତ ଏଇ ଟାଇପ୍ରେ ହେଇଗଲା ପରେ ଆମେ ଆକୁ କ'ଣ କରିବା, ଦୁଇଟି କାମରେ ଲଗାଇ ପାରିବା। ତ ଏଇ ଟାଇପ୍ର ଆମେ ତାକୁ କିଛି ସିଲେଇ ବି କରିବାନି। ତ ଏମିତି କରିକି ଆପଣଙ୍କର ପୁରା ଦେଖନ୍ତୁ ଟାଇଟ୍ ହେଇକି ରହିଲା, ଜମା ବି ଖସିବନି। ସେ ପୁଛା ଟାଇପ୍ରେ ବି ଆପଣ ଆକୁ ରଖିକି ପୁଛା ବନେଇ ପାରିବେ। ତ ତାପରେ ବି ଆମର ଆଉ ଗୋଟେ ଜିନିଷଟି ବି ବନେଇ ପାରିବା। ତ ଦେଖନ୍ତୁ, ଆମେ ଆକୁ କ'ଣ କରିବା, ଏଇ ଟାଇପ୍ରେ ଆମେ ରଖିସାରିଲା ପରେ କୌଣସି ଗୋଟେ ଏମିତି ଯାହାକି ବ୍ୟବହାର ନ ହେଉଥିବା କପଡ଼ା, ତ ସେଇ କପଡ଼ାରେ, ତ ଏଠି ଦେଖନ୍ତୁ, କପଡ଼ାଟି ଆମେ କ'ଣ କରିବା ନା, ତ ଏମିତିରେ କି ତାକୁ ପୁରା ଭଲସେ ରଖିନେବା ମଝିରେ କି। ତ ଏମିତି ଦେଖନ୍ତୁ, ବେଡ଼ସିଟ୍ଟିକୁ ମଝିରେ ରଖିନେଲେ, ତାପରେ କି ଯେଉଁ ଟାଇପ୍ରେ ମୁଁ ତାକୁ କେମିତି ବନାଉଛି, ତ ସେମିତିରେ କି ଆମେ ତାକୁ ବନେଇ ନେବା, ଯାହାକି ଆମକୁ କାଟିବା ପାଇଁ ପଡ଼ିବନି କି ସିଲେଇ କରିବା ପାଇଁ ପଡ଼ିବନି। ତ ଏମିତିରେ କି ଯାହାକି ଏକ୍ସଟ୍ରା ଆମର ବାହାରକୁ ରହୁଛି କପଡ଼ା ଗୁଡ଼ିକ, ତ ତାକୁ ଆମର ଭିତରକୁ ଦେଇଦେବା। ତ ଆପଣଙ୍କର ଏମିତି ଦେଖିବେ କି ବ୍ଲାଉଜ୍ କପଡ଼ା, ତ ଏସବୁ ଏମିତି ଯାହାକି ଆପଣଙ୍କର ବ୍ୟବହାର ନ ହେଉଥିବ, ବହୁତ ସାରା ଏମିତି ଥାଏ, ତ ତାକୁ କିଛି ଆପଣ ବନେଇ ପାରିବେ। ତ ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ବହୁତ ବଢ଼ିଆ ସୁନ୍ଦର ଜିନିଷଟା ବନିଯିବ। ତାପରେ ଆମେ ତାକୁ କ'ଣ କରିବା, ତ ଏକ୍ସଟ୍ରା କପଡ଼ା ଗୁଡ଼ିକ ଭିତରକୁ ତାକୁ ଭଲ ଭାବରେ ଟିକେ ସେଟ୍ କରିନେବା, ଯାହାକି ଯେମିତିକି ଭଲ ଲାଗିବ ଟାଇପ୍ରେ। ତାପରେ ଆମେ ଆକୁ ରବରଟିକୁ ଭଲସେ ପୁରା ଟାଇଟ୍ କରିକି ଏମିତିରେ କି ଲଗାଇ ନେବା। ତାପରେ କି ଦେଖନ୍ତୁ, ତାକୁ ଭଲସେ ପୁରା ଠିକ୍ କରିନେବା ପରେ ଦେଖନ୍ତୁ କେତେ ସୁନ୍ଦର ଟାଇପ୍ରେ ଇଏ ଗୋଟେ ବନିଗଲା, ଯାହାକି ଘରକୁ ସଜେଇବା ପାଇଁ ବହୁତ ବଢ଼ିଆ ଭାବରେ ଆମର ଏଇ ଟାଇପ୍ରେ ସୋଫାରେ ହେଉ, ତ ଯେଉଁଠି ବି ଆପଣଙ୍କର ପସନ୍ଦ, ତ ସେଇ ହିସାବରେ ସେମିତିରେ କି ତାକୁ ରଖିପାରିବେ। ତ ବଡ଼ ଚାହିଁଲେ ବଡ଼ର ବନେଇ ପାରିବେ, ଛୋଟ ଚାହିଁଲେ ଛୋଟରେ ବି ବନେଇ ପାରିବେ। ତ ବହୁତ ହି ସୁନ୍ଦର ଭାବରେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଏଇ ଟାଇପ୍ରେ ଆମେ ଆକୁ ଟ୍ରାଏ କରିପାରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ କେଉଁ କେଉଁ ଟିପ୍ସଟି ଭଲ ଲାଗୁଛି ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ, ଆଉ ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।